ହାତ ଦଳକୁ ପଡ଼ିଛି କି ଶନିଦଶା? କାହିଁକି ରାଜ୍ୟରେ ବଢ଼ିପାରୁନି କଂଗ୍ରେସ? ରାଜ୍ୟ ପ୍ରଭାରୀ ବଦଳିବାକୁ ନେଇ ପ୍ରଶ୍ନ। ହାତରେ ନାହିଁ ଆଉ ବଳ, କାହିଁକି ବର୍ଷକୁ ବର୍ଷ ବଦଳୁଛନ୍ତି ପ୍ରଭାରୀ? 3 ବର୍ଷରେ ତିନି ପ୍ରଭାରୀ ବଦଳିବାକୁ ନେଇ ଏବେ ଅଡୁଆରେ ରାଜ୍ୟ କଂଗ୍ରେସ। ପିସିସି ସଭାପତି ବଦଳିବା ସହ ଏଆଇସିସି ପ୍ରଭାରୀ ବଦଳିବା ପ୍ରକ୍ରିୟା ଦଳର ସାଂଗଠନିକ ସ୍ଥିତିକୁ ସୁଧାରିବା ବଦଳରେ ଆହୁରି ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି। ନିକଟରେ ଅଜୟ କୁମାର ଲଲ୍ଲୁଙ୍କ ସ୍ଥାନରେ ଲାଲଜୀ ଦେଶାଇଙ୍କୁ ଓଡ଼ିଶା ଦାୟିତ୍ୱ ମିଳିବା ପରେ କଂଗ୍ରେସ ଶିବିରରେ କଳି ତୁଟିବା ପରିବର୍ତ୍ତେ ଅସନ୍ତୋଷ ବଢ଼ୁଥିବା ଦେଖାଦେଇଛି। କାହିଁକି ହାଇକମାଣ୍ଡଙ୍କ ଏଭଳି ବାରମ୍ବାର ନିଷ୍ପତ୍ତି ଏବଂ ଏହାଦ୍ୱାରା କର୍ମୀଙ୍କ ମନୋବଳ ଉପରେ ପଡୁଛି କି ଖରାପ ପ୍ରଭାବ? ଓଡ଼ିଶା କଂଗ୍ରେସରେ ସଂସ୍କାର ଆଣିବା ପାଇଁ ଦିଲ୍ଲୀ ଦରବାରରୁ ଯେତେ କସରତ କରାଗଲେ ମଧ୍ୟ ଫଳ ଶୂନ। ନେତାଙ୍କ ମଧ୍ୟରେ ଅନ୍ତଃକଳି ଏବଂ ଗୋଷ୍ଠୀ କନ୍ଦଳ ଦଳକୁ ବୁଥ୍ ସ୍ତରରେ ସଜାଡ଼ିବାକୁ ସୁଯୋଗ ଦେଉନାହିଁ। ଏହାରି ଭିତରେ 3 ବର୍ଷରେ ତିନି ଜଣ ପ୍ରଭାରୀ ବଦଳିବା ରାଜ୍ୟ କଂଗ୍ରେସର ରଣନୀତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ବର୍ଷ ତଳେ ଏ ଚେଲାକୁମାରଙ୍କ ହାତରେ ଥିଲା ଓଡ଼ିଶା ଦାୟିତ୍ୱ। ତାଙ୍କ ପରେ ଉତ୍ତରପ୍ରଦେଶରୁ ଆସିଲେ ଅଜୟ କୁମାର ଲଲ୍ଲୁ। ଆଉ ଏବେ ସେବା ଦଳର ମୁଖ୍ୟ ତଥା ଗୁଜରାଟର ଟାଣୁଆ ନେତା ଲାଲଜୀ ଦେଶାଇଙ୍କୁ ମିଳିଛି ଓଡ଼ିଶା କମାଣ୍ଡ। ପ୍ରଶ୍ନ ଉଠୁଛି, ବାରମ୍ବାର ଏହି ଚେହେରା ବଦଳିବା ପଛର କାରଣ କ'ଣ? ସୂତ୍ର ଅନୁସାରେ ପୂର୍ବତନ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହ ରାଜ୍ୟର ବରିଷ୍ଠ ନେତାଙ୍କର ତାଳମେଳ ରହୁନଥିଲା। ଦଳ ଭିତରେ ଭକ୍ତଚରଣ ଦାସ ଏବଂ ଅନ୍ୟ ଗୋଷ୍ଠୀଙ୍କ ସହ ମତଭେଦ ଚର୍ଚ୍ଚାକୁ ଆହୁରି ସରଗରମ କରିଥିଲା। ଯେତେବେଳେ ପର୍ଯ୍ୟନ୍ତ ଜଣେ ପ୍ରଭାରୀ ଓଡ଼ିଶା ରାଜନୀତି ଏବଂ କର୍ମୀଙ୍କୁ ବୁଝନ୍ତି, ସେତେବେଳକୁ ତାଙ୍କ ସ୍ଥାନରେ ଆଉ ଜଣେ ନୂଆ ଚେହେରା ଉଭା ହୁଅନ୍ତି। ନୂଆ ପ୍ରଭାରୀ ଲାଲଜୀ ଦେଶାଇଙ୍କ ପାଇଁ ଏବେ ଓଡ଼ିଶା କଂଗ୍ରେସ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ବୁଥ୍ ସ୍ତରରେ ଶକ୍ତିଶାଳୀ ବିଜେପି ଏବଂ ବିଜେଡିର ମୁକାବିଲା କରିବା, ଅନ୍ୟପଟେ ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରି ଏକ ମଞ୍ଚକୁ ଆଣିବା। ଓଡ଼ିଶା ରାଜନୀତିରେ କଂଗ୍ରେସର ଗ୍ରାଫ କ୍ରମାଗତ ଭାବେ ତଳକୁ ଖସିବାରେ ଲାଗିଛି। ଯେଉଁ ଦଳ ଦିନେ ଓଡ଼ିଶାରେ ଶାସନ ଗାଦିରେ ଥିଲା, ତାହା ଗତ ଏକ ଦଶନ୍ଧି ହେବ ଦୁଇ ଅଙ୍କ ବିଶିଷ୍ଟ ଆସନ ସଂଖ୍ୟା ଛୁଇଁବା ପାଇଁ ସଂଘର୍ଷ କରୁଛି। 2014 ବିଧାନସଭା ନିର୍ବାଚନରେ ଦଳ ପ୍ରାୟ 26% ଭୋଟ ପାଇ 16ଟି ଆସନ ଜିତିଥିବା ବେଳେ 2019 ବେଳକୁ ଏହା ମାତ୍ର 16% ଭୋଟ ସହ ନଅଟି ଆସନକୁ ସଂକୁଚିତ ହୋଇଯାଇଥିଲା। ନିକଟ ଅତୀତରେ ମଧ୍ୟ ଦଳର ସ୍ଥିତିରେ କୌଣସି ଆଖିଦୃଶିଆ ସୁଧାର ଆସିନାହିଁ। ଏଭଳି ସ୍ଥିତିରେ ସଂଗଠନକୁ ମଜବୁତ କରିବା ପରିବର୍ତ୍ତେ ବାରମ୍ବାର ପ୍ରଭାରୀ ବଦଳାଇବା ଦଳ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଉଛି। ଯଦି ଏହି ପ୍ରଭାରୀ ବଦଳା ଖେଳ ଏମିତି ଚାଲେ, ତେବେ 2029 ନିର୍ବାଚନ ପୂର୍ବରୁ କଂଗ୍ରେସ ହାତ ଆହୁରି ଦୁର୍ବଳ ହୋଇଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବାରମ୍ବାର ପ୍ରଭାରୀ ପରିବର୍ତ୍ତନ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେଉଛି ନା ଦଳକୁ ଆହୁରି ଗୋଳମାଳିଆ ସ୍ଥିତିକୁ ଠେଲି ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।